ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଜଣେ ଯୁବତୀଙ୍କ ସହ ଥିଲେ ଦୁଇ ପୁରୁଷ। ମର୍ଡର ମିଷ୍ଟ୍ରିରେ ଥାଇପାରେ ଯୁବତୀଙ୍କ ଲିଙ୍କ।
ମୁଁ କହୁଛି ସେ ରାମ ମାରିଛନ୍ତି, ଆଉ ସେ ଯିଏ ଆସିଥିଲା ରାମ ସେଇ ମାରିଛି।
ହୋଟେଲରୁ ମିଳିଲା ଯୁବକଙ୍କ ମୃତଦେହ। ଆସିଥିଲେ ହୋମଗାର୍ଡ ଚାକିରି ପାଇଁ, ହେଲେ ଫେରିଲେ ଶବ ହୋଇ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଆଉ ମା। ଘରକୁ ଜଲ୍ଦି ଚାଲି ଆସିବାକୁ କଥା ଦେଇଥିଲେ ସ୍ତ୍ରୀକୁ। ସେପଟେ ଫେରିବା ବାଟକୁ ଚାହିଁ ରହିଥିଲା ମା। ହେଲେ ତାଙ୍କ ସୁନା ପୁଅଟା ଯେ ଆଉ ଫେରିବନି, ସେ କଥା ସେମାନେ କେବେ ଭାବିନଥିଲେ। ସକାଳୁ ସକାଳୁ ହଠାତ୍ ଖବରକାଗଜରେ ପୁଅର ମୃତ୍ୟୁର ଖବର ଦେଖି ଭାଙ୍ଗି ପଡ଼ିଥିଲେ ପରିବାର। ବାଲେଶ୍ୱର ବେତନଟୀର ଆକାଶ ମହାନ୍ତ ହୋମଗାର୍ଡ ଚାକିରି ପାଇଁ ଆଡମିଟ୍ କାର୍ଡ ନେବାକୁ ଆସି ବାଲେଶ୍ୱରର ଏହି ସୁରଜ ହୋଟେଲରେ ରହିଥିଲେ। ରୁମ୍ ନମ୍ବର 502ରେ ରହିଥିଲେ ଆକାଶ, ତାଙ୍କ ସାଙ୍ଗ ରାମ ଏବଂ ଆଉ ଜଣେ ମହିଳା। ତିନି ଜଣ ଜାଲ ଆଧାର କାର୍ଡ ଦେଇ ହୋଟେଲରେ ରହିଥିଲେ। ରାମ ଏବଂ ସେହି ମହିଳା ଜଣକ ଆକାଶଙ୍କ ଭାଇର ଏବଂ ଭାଉଜଙ୍କର ଆଧାର କାର୍ଡ ଦେଖେଇ ରହିଥିଲେ। ତେବେ ସକାଳୁ ହୋଟେଲ ରୁମ୍ ନ ଖୋଲିବାରୁ ଓ ବାହାରେ କୌଣସି ଚଳପ୍ରଚଳ ନ ଦେଖିପାରି ସନ୍ଦେହ ହେବାରୁ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସିବା ପରେ ଆକାଶଙ୍କ ଶବ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ସେପଟେ ପରିବାର ଲୋକେ ପହଞ୍ଚି ପୁଅର ମୃତଦେହ ଦେଖି ଭାଙ୍ଗି ପଡ଼ିଥିଲେ।
ଆଜି ଦେଖୁଛି, ସେ ପାଣି ବାଲା ବି କହିଲେ ରାମ ଚିପିକି ମାରି ଦେଇଛି ତମ ପୁଅକୁ, ସେମିତି କହିଲେ।
ଆପଣ ପୁଅଙ୍କର କିଛି ବିବାଦ ଥିଲା କି?
ନା, ସେମିତି ତ ମୁଁ ଜାଣିପାରୁନି ଗୋ ତାର କେମିତି କି ହଉଛି।
ଆଉ ତା ସହିତ ଆଉ କିଏ ଝିଅ ଥିଲା?
ସେଇ ଝିଅଟାକୁ ମୁଁ ଦେଖିଲେ ଚିହ୍ନିବି, କିନ୍ତୁ ମୁଁ ଜାଣେନି।
ମୁଁ କହୁଛି ସେ ରାମ ମାରିଛନ୍ତି, ଆଉ ସେ ଯିଏ ଆସିଥିଲା ରାମ ସେଇ ମାରିଛି, ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି ମୁଁ ଜାଣିନି। ସେମାନେ ମିଶିକି ମାରିଥିବେ, ନହେଲେ ସେ ମାରିଛି ଏକା।
ଆକାଶ ଏବଂ ଜୟନ୍ତୀଙ୍କର ପ୍ରେମ ବିବାହ ହୋଇଥିଲା। ଉଭୟ ବିବାହ ପରେ ବେଶ୍ ଖୁସିରେ ରହୁଥିଲେ। ପରସ୍ପର ସହ ସମୟ କାଟୁଥିଲେ, ବୁଲିବାକୁ ଯାଉଥିଲେ। ଆଉ ଆକାଶଙ୍କର ଅନ୍ୟ କୌଣସି ଝିଅ ସହ ସମ୍ପର୍କ ନଥିଲା ଏବଂ କୌଣସି ଝିଅ ସହ ସେ କଥା ହୁଅନ୍ତିନି ବୋଲି କହିଛନ୍ତି ପତ୍ନୀ ଜୟନ୍ତୀ। ତାଙ୍କ ସହିତ ଥିବା ତାଙ୍କର ସେହି ସାଙ୍ଗ ରାମ ହିଁ ସେହି ଝିଅ ସହ ସମ୍ପୃକ୍ତ ଏବଂ ସେମାନେ ହିଁ ଯୋଜନାବଦ୍ଧ ଭାବରେ ଆକାଶଙ୍କୁ ମାରିଥିବା ତାଙ୍କ ସ୍ତ୍ରୀ କହିଛନ୍ତି। ସେପଟେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା କହିଛି।
ଆମର ଏଇ ହୋଟେଲ ସୁରଜର ଗୋଟେ ଡେଡ୍ ବଡି, ମାନେ ଡେଡ୍ ବଡି ବେଡ୍ ଉପରେ ପଡ଼ିଛି ବୋଲି ଆମେ ଖବର ପାଇଲୁ। ସେମାନେ ଭଡ଼ାରେ ରହିଥିଲେ। ଖବର ପାଇବାରୁ ଆମେ ସାଙ୍ଗେ ସାଙ୍ଗେ ସେ ଡେଡ୍ ବଡି ଆମେ ସାଇଣ୍ଟିଫିକ୍ ଟିମ୍ ରିକ୍ୱିସନ୍ କଲୁ ଏବଂ ତାଙ୍କ ପରିବାରକୁ ରିକ୍ୱିସନ୍ କଲୁ। ତାଙ୍କ ପରିବାର ଲୋକ ଆସିବା ପରେ ସେମାନେ ଖବର ଦେଇଥିଲେ ଯେ ତାଙ୍କ ସ୍ୱାମୀ ସହିତ ଆଉ ଜଣେ ତାର ପୁରୁଷ ବନ୍ଧୁ ସାଙ୍ଗରେ ଆସିଥିଲା। ସେମାନେ ବାଲେଶ୍ୱର ଆସିଥିଲେ ହୋମଗାର୍ଡ଼ ପରୀକ୍ଷାର ତାଙ୍କର ଆଡ଼ମିଟ୍ କାର୍ଡ଼ ମାନେ ଜଣଙ୍କର ରିଜେକ୍ଟ ହେଇଛି ବୋଲି ସେଇ ବାବଦରେ ବୁଝିବା ପାଇଁ ଆସିଥିଲେ। କିନ୍ତୁ ତାପରେ ଆସିଲା ପରେ ସେମାନେ ଆସି ରିପୋର୍ଟ କଲେ। ସେ ରିପୋର୍ଟ ବଳରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି, 505 ନମ୍ବର କେସ୍ ହେଇଛି। ଆମ ସାଇଣ୍ଟିଫିକ୍ ନିୟମ ନିୟୋଜିତ ହେଇଛି। ସାଇଣ୍ଟିଫିକ୍ ନିୟୋଜିତ ତାଙ୍କ ରିପୋର୍ଟ ଅନୁସାରେ ଆମର ଯାହା ଆମ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ବର୍ତ୍ତମାନ ମହିଳା ଜଣକ ଫେରାର ରହିଥିବା ବେଳେ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।